ମୁଖ୍ୟମନ୍ତ୍ରୀ ରୂପେ ଯୋଗୀ ଆଦିତ୍ୟନାଥଙ୍କୁ ଅଧିକ ପସନ୍ଦ କରନ୍ତି ଲୋକେ। ଆଉ ଏହାରି ଭିତରେ ଦ୍ୱିତୀୟରେ ରହିଛନ୍ତି ମମତା ବାନାର୍ଜୀ। ମୁଡ୍ ଅଫ୍ the nation ସର୍ଭେରେ ଜନତା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ସବୁଠୁ ଅଧିକ ଭଲ ପାଆନ୍ତି, ଯେଉଁଥିପାଇଁ ସର୍ଭେ ଅନୁସାରେ 35.3% ଲୋକେ ଯୋଗୀ ଆଦିତ୍ୟନାଥଙ୍କ ସପକ୍ଷରେ ଭୋଟ କରିଛନ୍ତି। ଏଣୁ ଲୋକପ୍ରିୟତା ସୂଚୀରେ ଯୋଗୀଙ୍କୁ 1 ନମ୍ବର ସ୍ଥାନ ମିଳିଛି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦ୍ୱିତୀୟ ସ୍ଥାନରେ ରଖାଯାଇଥିବା ବେଳେ ସର୍ଭେ ଅନୁସାରେ 10.6% ଲୋକେ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ମମତା ବାନାର୍ଜୀଙ୍କୁ। ସେହିପରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 5.2% ଭୋଟ ନେଇଥିବା ବେଳେ ସେ ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଚତୁର୍ଥ ସ୍ଥାନରେ ରହିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, ଯାହାଙ୍କୁ ମିଳିଛି 5.1% ଭୋଟ। ସେହିପରି ପଞ୍ଚମ ସ୍ଥାନରେ ରହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଯାହାଙ୍କୁ ମିଳିଛି 4% ଭୋଟ। ତେବେ ଏହି ସର୍ଭେର ଫଳାଫଳରୁ ଏହା ସ୍ପଷ୍ଟ ହୋଇଛି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଲୋକେ ଅଧିକ ପସନ୍ଦ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।